ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା। ମିତରେ ମିତ କାହାଣୀର ନବମ ଭାଗ। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ, କେହି ଅଭିଜ୍ଞତା ଥିବା ଝିଅ କୁଣ୍ଡାଇ ଦେଇଛି ବୋଧେ। ଅମ୍ରିତ ଅଭିପ୍ସାର ଗାଲ ଚିପି ଦେଇ ପଚାରିଲେ, ଚଳିବ? ଅଭିପ୍ସା କହିଲା, ଚଳିବ ମାନେ ପୁରା ଦୌଡ଼ିବ ବା। ଚୁଟକି ଘର ଭିତରକୁ ପଶି ଆସି କହିଲା, ଯା, ସବୁ ସରିଗଲା। ଭାଉଜଙ୍କ ମୁଣ୍ଡରେ କି ଉଙ୍କୁଣି ଦେଖ ଦେଖ ଭାଇ, ତୁମ ସାର୍ଟରେ ଲାଗିଥିବ। ଅଭିପ୍ସା କଣେଇ ଚାହିଁଲା ଚୁଟକିକୁ। ଚୁଟକି ହସିଦେଇ ଠାରିଦେଲା। ଅମ୍ରିତ ଚୁଟକିର ଚୁଟିକୁ ଭିଡ଼ି କହିଲା, ରହ, ତୋତେ ଦଉଛି, ସବୁବେଳେ ମଝିରେ ଷଣ୍ଢ ପୂରେଇବ। ତୁ ଖାଲି ବାହା ହୋ, ଦେଖିବୁ। ଚୁଟକି କହିଲା, କ'ଣ କରିବ? ଅମ୍ରିତ କହିଲା, ଗୋଟିଏ ନିଶୁଆ। ଏବେ ଚାଲନ୍ତୁ କାହାଣୀରେ ଆଗକୁ ଶୁଣିବା ସାଙ୍ଗମାନେ। ପେଟୁଆ ଦେଖି ତୋ ବାହାଘର କରେଇଦେବି। ଚୁଟକି କହିଲା, ହଁ, ଯେତେବେଳେ ମୋ ଘରକୁ ଯିବ, ବଡ଼ ଶଳା ବୋଲି ତା ଥନ୍ତଲା ପେଟରେ ତୁମକୁ ବସେଇବ ଯେ। ଅଭିପ୍ସା ଜୋରରେ ହସିଦେଲା। ଚୁଟକି ବି ହସିଦେଇ କହିଲା, ଭାଉଜ, ଭାଇ ଅଛନ୍ତି, ତୁମକୁ ସଜ କରିଦେବେ, ମୁଁ ଯାଉଛି ରେଡ଼ି ହୁଏ। ଚୁଟକି ପଳେଇଲା। ଅମ୍ରିତ ସତକୁ ସତ ଅଭିପ୍ସାକୁ ବଧୂ ବେଶରେ ସଜାଇ ନିଜେ ଡ୍ରେସ୍ ପିନ୍ଧାପିନ୍ଧି କରି ସେଣ୍ଟ ସ୍ପ୍ରେ କରିଲେ। ଅଭିପ୍ସା ବାପଘରୁ ଯେମିତି ବଧୂବେଶ ସାଜି ଶାଶୁଘର ଆସିଥିଲା, ଠିକ୍ ସେମିତି ବଧୂବେଶରେ ଘରକୁ ବାହାରିଲା। ଈଶାଣ ଦେବତାଙ୍କୁ ପ୍ରଥମ ମୁଣ୍ଡିଆ ମାରି ଠାକୁର ଘର, ବୃନ୍ଦାବତୀ ମା ଏବଂ ଶାଶୁ ଶ୍ୱଶୁର ମାଉସୀଙ୍କୁ ମୁଣ୍ଡିଆ ମାରି ହାତେ ଓଢ଼ଣା ଟାଣି ଘରୁ ଗୋଡ଼ କାଢ଼ିଲା। ରାଜେନ୍ଦ୍ରବାବୁ ଅଭିପ୍ସା ହାତରେ 10,000 ଟଙ୍କା ଦେଲେ ଖର୍ଚ୍ଚ କରିବା ପାଇଁ। ସମସ୍ତେ ଅଭିପ୍ସାକୁ ବାଟୋଇ ଦେଲେ ଗେଟ୍ ଯାଏ। ଅଭିପ୍ସା ମନ କୁଣ୍ଢେମୋଟ ଥିଲା। ମନ ତାର ବାପ ଘରେ ଉଡ଼ି ବୁଲୁଥିଲା। ଅଭିପ୍ସାର ମନ ତା ଘରେ ପହଞ୍ଚି ସାରିଥିଲା, ଖାଲି ଯାହା ଦେହ ବାକି ଥିଲା ପହଞ୍ଚିବାକୁ। ଅମ୍ରିତ ଗାଡ଼ିର ଆଗ ସିଟ୍ରେ ବସି ଅଭିପ୍ସାକୁ ଚାହୁଁଥିଲେ ବାରମ୍ବାର। କିନ୍ତୁ ଅଭିପ୍ସାର ସେଥିପ୍ରତି ଧ୍ୟାନ ନଥିଲା। ଚୁଟକି ବାଟସାରା ରାସ୍ତା ଦେଖି ଦେଖି ଯାଉଥାଏ। କିଛି ଘଣ୍ଟାର ବାଟ ଅତିକ୍ରମ କରି ଅଭିପ୍ସା ଯେତେବେଳେ ଘର ଦୁଆର ମୁହଁରେ ପହଞ୍ଚିଗଲା, କିଛି ଚିନ୍ତା ନ କରି ଗାଡ଼ିରୁ ଓହ୍ଲାଇ ପଡ଼ିଲା। ଅଭିପ୍ସାର ଜେଜିମା ଆସି ଅଟକେଇ କହିଲେ, ମୋ ଧନ, ଟିକେ ଧୈର୍ଯ୍ୟ ଧର। ଏହାପରେ ସେ ବନ୍ଦାପନା ଥାଳି ଆଣି ଝିଅ ଜ୍ୱାଇଁଙ୍କୁ ବନ୍ଧାଇ ଅମ୍ରିତଙ୍କ ପାଦ ଧୋଇ ଘରକୁ ପାଛୋଟି ନେଲେ। ଝିଅ ଜ୍ୱାଇଁଙ୍କ ସ୍ୱାଗତ ପାଇଁ ଦୁଆରକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଥିଲା। ଦୁଆରଠାରୁ ଘର ଯାଏ ଫୁଲର ଗାଲିଚା ହୋଇଥିଲା। ଉପରେ ରଙ୍ଗୀନ କପଡ଼ା ଦିଆଯାଇଥିଲା। ଅଭିପ୍ସା ସିଧା ଛୁଆଙ୍କ ଭଳି ଦୌଡ଼ି ଯାଇ ଜେଜିମା ଏବଂ ଆଈକୁ କୁଣ୍ଢାଇ ପକାଇ କାନ୍ଦିବାକୁ ଲାଗିଲା। ଅଭିପ୍ସାର ମାମା ଏବଂ ଖୁଡ଼ୀ ଅଭିପ୍ସା ସହ ଅମ୍ରିତକୁ କୋଳେଇ ନେଲେ। ଅମ୍ରିତ ଓ ଚୁଟକି ସମସ୍ତଙ୍କୁ ମୁଣ୍ଡିଆ ମାରିଲେ। ଅଭିପ୍ସା ଆଖିର ଲୁହ ପୋଛି ସମସ୍ତେ ଘରକୁ ନେଲେ, କିନ୍ତୁ ଅଭିପ୍ସା ଦୌଡ଼ିଗଲା ବାଡ଼ିରେ ଗାଡ଼ି ଗ୍ୟାରେଜରେ ଥୁଆ ହୋଇଥିବା ତା ବାବାଙ୍କ ଗାଡ଼ି ପାଖକୁ। ଅମ୍ରିତ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି। ଅଭିପ୍ସା ଆଶୁବାବୁଙ୍କ ଗାଡ଼ିରେ ହାତ ପକେଇ କହିଲା, ବାବା, ମୁଁ ଆସିଛି, ଦେଖ, ତୁମ ଜ୍ୱାଇଁ ବି ଆସିଛନ୍ତି। ସାନୁ ଆସି ଅଭିପ୍ସାକୁ କୋଳେଇ ନେଇ କହିଲେ, ଧନ, ବାବା ସବୁ ଦେଖୁଛନ୍ତି, ତୁ ଆସେ ଘର ଭିତରକୁ, ଜ୍ୱାଇଁ ଅଛନ୍ତି ପରା। ଅଭିପ୍ସା ଘରକୁ ଗଲା। ସାନୁ ଅମ୍ରିତ ହାତ ଧରି ପାଛୋଟି ନେଲେ। ସମସ୍ତେ ବଡ଼ ହଲ୍ ରୁମ୍ରେ ପଡ଼ିଥିବା ଦାମୀ ସୋଫା ଉପରେ ବସିଲେ। ଅଭିପ୍ସା ହଲ୍ ରୁମ୍ରେ ଥିବା ତା ବାବାଙ୍କ ଫଟୋ ପାଖକୁ ଯାଇ ଆଣ୍ଠୁ ଲଗାଇ ମୁଣ୍ଡିଆ ମାରି ଉଠି ଫଟୋ ଛୁଇଁ କଇଁ କଇଁ ହୋଇ କାନ୍ଦି କହିଲା, ବାବା, ଦେଖ, ମୁଁ ଆସିଛି, ତୁମ ଧନ ଆସିଛି। ବାବା, ଦେଖ, ମୋ ହାତରେ ଚୁଡ଼ି, ମଥାରେ ସିନ୍ଦୁର, ମୁଁ ଆଜି ଘରକୁ ଆସିଛି ବାବା। ବାବା, ତୁମେ ଦେଖିପାରୁଛ ମୋତେ? ଏଇ ଦେଖ, ତୁମ ଜ୍ୱାଇଁ ଆସିଛନ୍ତି ସାଙ୍ଗରେ। ଅମ୍ରିତ ଉଠିଗଲେ ଅଭିପ୍ସା ପାଖକୁ। ଅମ୍ରିତ ବି ମୁଣ୍ଡିଆ ମାରିଲେ। ଅଭିପ୍ସା କହିଲା, ବାବା, ଦେଖ ୟାଙ୍କୁ। ବାବା, ଆମକୁ ଆଶୀର୍ବାଦ କରିବ ନାହିଁ? ଅଭିପ୍ସା ପାଟିରୁ କଥା ସରିନି, ଫଟୋରୁ ଫୁଲହାର ଖସି ପଡ଼ିଲା ଅମ୍ରିତଙ୍କ ଉପରେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି। ସାନୁ ଅଭିପ୍ସାକୁ ଏମିତି କାନ୍ଦିବା ଦେଖି ସହିପାରିଲେ ନାହିଁ ଏବଂ ଅଭିପ୍ସାକୁ କୋଳେଇ ନେଇ କହିଲେ, ଧନ, ଦେଖେ, ବାବା କେମିତି ଆଶୀର୍ବାଦ କଲେ। ବାବା ସବୁ ଜାଣୁଛନ୍ତି। ତୁ ଏମିତି କାନ୍ଦିଲେ ବାବାଙ୍କୁ କେତେ କଷ୍ଟ ହେବ କହିଲୁ? ଅମ୍ରିତ ବି ଅଭିପ୍ସାର ଲୁହ ପୋଛିଦେଲେ। ସମସ୍ତେ ଅଭିପ୍ସାକୁ ତା ରୁମ୍କୁ ନେଇଗଲେ। ପୁପୁନ ଦୌଡ଼ି ଆସି ଅଭିପ୍ସା ବେକରେ ଝୁଙ୍କି କହିଲା, ଦିଦି, କ'ଣ ଆଣିଛ ମୋ ପାଇଁ? ଅଭିପ୍ସା ପୁପୁନକୁ କୋଳକୁ ନେଇ ଗେଲ କରି କହିଲା, ଯା, ବ୍ୟାଗରେ ଚକୋଲେଟ୍ ଅଛି, ନେଇଯିବୁ। ଏହାପରେ ଅଭିପ୍ସା ଘରର ସମସ୍ତଙ୍କ ପାଇଁ ଆଣିଥିବା ଡ୍ରେସ୍, ଶାଢ଼ୀ ସବୁ ବଢ଼େଇ ଦେଇ କହିଲା, ମା ଦେଇଛନ୍ତି ସମସ୍ତଙ୍କ ପାଇଁ। ଅମ୍ରିତ ବସିଥିଲେ ସୋଫା ଉପରେ। ଅଭିପ୍ସାର ଆଈ ଅଭିପ୍ସା ଗାଲକୁ ଚିପି ଦେଇ କହିଲେ, ମୋ ସୁନ୍ଦୁରିଆ ନାତି ଟୋକା ପ୍ରେମରେ ଫସି ଯାଇଛି ମୋ ଧନ। ଅଭିପ୍ସା ଆଈ କୋଳରେ ଆଉଜି ହୋଇ କହିଲା, ତୋର ତ ଏଇ କଥା ଖାଲି ଆଉ। ଶିଲା ଅଭିପ୍ସାର ହସ ହସ ମୁହଁ ଦେଖି ଗେଲ କରି କହିଲେ, ମୋ ଧନଟା। ଅଭିପ୍ସାର ଖୁଡ଼ୀ ଚୁଟକି ଅଭିପ୍ସା ଏବଂ ଅମ୍ରିତଙ୍କ ପାଇଁ କଫି ସହ ଗରମ ପିଆଜି, ପକୋଡ଼ି, ବ୍ରେଡ଼ କଟଲେଟ୍ କଚୋଡ଼ି, ସିଙ୍ଗଡ଼ା ଏବଂ ବରା ସହ ଘୁଗୁନି ଏବଂ ଆଳୁଦମ ଦେଲେ। ସମସ୍ତେ ଅତି ସ୍ନେହରେ ଅମ୍ରିତ ଏବଂ ଚୁଟକିକୁ ଖୁଆଇଦେଲେ। ସମସ୍ତେ ଗୋଟିଏ ଘରେ ବସି ଖୁବ୍ ହସ ମଜା କରିଲେ। ଅଭିପ୍ସା ତା ରୁମ୍ରେ ଚୁଟକି ଏବଂ ଅମିତକୁ ବସାଇ ନିଜ ପୁରୁଣା ଆଲବମ୍ ବାହାର କରି ଦେଖାଇଛି, ପୁରୁଣା ସ୍ମୃତି ସବୁ କହିଛି। ପରିବାରରେ ସମସ୍ତେ ଅମିତକୁ ଜ୍ୱାଇଁ ଭାବରେ ପାଇ ବହୁତ ଖୁସି ହେଇଛନ୍ତି। ଅଭିପ୍ସାର ଜେଜିମା, ଖୁଡ଼ୀ ଏବଂ ଶିଲା ମିଶି ଝିଅ ଜ୍ୱାଇଁଙ୍କ ପାଇଁ ଚର୍ଚ୍ଚା କରିବା ପାଇଁ ଭୋରୁ ଉଠି କେତେ କ'ଣ ଖାଇବା ସବୁ ବନେଇଛନ୍ତି ତାର ହିସାବ ନାହିଁ। ଯାହାର ଯୋଉ ରୋଷେଇ ଭଲ ସମସ୍ତେ ସେଇଟା କରିଛନ୍ତି। ରୋହି ମାଛ, ଇଲିଶି ଝୋଳ, କଙ୍କଡ଼ା, ମଟନ ତରକାରୀ, ମଟନ ଚର୍ବି, ମୁଗଦିଆ ଝୋଳ, omelette, egg fry, chicken pakora, fry rice, ଦହି ବୁନ୍ଦି, କୋବି ଚିଲି, ମୁଢ଼ି ଘାଣ୍ଟ, ବେସନ ତରକାରୀ, ପନିର ବଟର ମସଲା, ଦହି ବାଇଗଣ, ବାଡ଼ିର ସଜନା ଛୁଇଁ ଭଜା, ବାଇଗଣ ଢୋଲମା, ଭେଣ୍ଡି ଫ୍ରାଏ, ମିଠା ଡାଲି, ଖଜୁରୀ ଖଟା, ଆମ୍ବ ଖଟା ସହ ଚଣା ମସଲା, ଏମିତି କେତେ କ'ଣ ଆଇଟମ୍ ବନେଇଥାନ୍ତି ତାର ହିସାବ ନଥିଲା। ସମସ୍ତେ ଅମ୍ରିତ ଏବଂ ଅଭିପ୍ସା ସହ ଚୁଟକିକୁ ସାଦରେ ପାଛୋଟି ନେଇ ମାର୍ବଲ ଚଟାଣରେ ଆସନ ପକାଇ ବସାଇଲେ। କାଚର ପ୍ଲେଟ୍ ଏବଂ ବାଉଲରେ ଖାଇବା ପରସି ଦେଲେ। ଅଭିପ୍ସା ଖାଇବା ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲା, ଖୁଡ଼ୀ, ଏତେ ସବୁ ଖାଇବା କେତେବେଳେ କରିଲ? ଏତେ ଖାଇବା କରିଛ ଯେ ଟିକେ ଟିକେ ଖାଇଲା ବେଳକୁ ପେଟ ଭରିଯିବ, ଆମେ ଖାଇବୁ କ'ଣ? ଖାଇବା ପ୍ଲେଟ୍ ଏ ମୁଣ୍ଡରୁ ସେ ମୁଣ୍ଡ ଲମ୍ବିଛି ଯେ କେତେଟାକୁ ହିସାବ ବି ପାଇବ ନାହିଁ। ଅଭିପ୍ସା ଜେଜିମା କହିଲେ, ଧନ, ବାହାଘର ପରେ ତୁ ଓ ଜ୍ୱାଇଁ ପ୍ରଥମ ଆସିଛ। ଇଏ କ'ଣ, ତୋ ବାପା ଥିଲେ ନା ଘର ଫୁଲ୍ ହେଇଯାଇଥାନ୍ତା ଖାଇବା ଥାଳିରେ। ଅଭିପ୍ସା ପୁପୁନକୁ ଡାକିଲା, ପୁପୁନ, ଆସ ମୋ ସହ ଖାଇବୁ। ପୁପୁନ ଦୌଡ଼ି ଆସିଲା। ଶିଲା ଏବଂ ଅଭିପ୍ସାର ଖୁଡ଼ୀ ଅଭିପ୍ସା ଏବଂ ଅମ୍ରିତ ସାମ୍ନାରେ ବସି ଅଭିପ୍ସା ଓ ଅମିତକୁ ନିଜ ହାତରେ ଖୁଆଇଦେଲେ। ଅଭିପ୍ସାର ଜେଜିମା ଚୁଟକିକୁ ଖୁଆଇଦେଲେ। ଅମିତ ଶ୍ୱଶୁର ଘର ଲୋକଙ୍କ ଏତେ ଭଲ ପାଇବା ଦେଖି ଖୁବ୍ ଖୁସି ହୋଇଗଲା। ସବୁଥିରୁ ଟିକେ ଟିକେ ଖାଇ ଅଭିପ୍ସା ଓ ଅମ୍ରିତ ଉଠିଗଲେ। ଘରର ଅନ୍ୟମାନେ ସାନୁ ଏବଂ ଅଭିପ୍ସା ଜେଜେଙ୍କୁ ଖାଇବା ବାଢ଼ି ସେଇଠି ବସି ପଡ଼ିଲେ ଖାଇବା ପାଇଁ। ଅଭିପ୍ସା ଓ ଅମ୍ରିତ ଟିକେ ରେଷ୍ଟ ନେଲେ। 4ଟା ବାଜିବା ପରେ ଅଭିପ୍ସା ଅମିତଙ୍କ ହାତ ଧରି ତାଙ୍କ ବାଡ଼ି ବୁଲେଇ ଦେଖେଇଲା ଏବଂ ତାର ସବୁଠୁ ପ୍ରିୟ ସ୍ଥାନ ଛାତ ଉପରକୁ ନେଇଗଲା। ଅମିତ ଅଭିପ୍ସା ସହ ଛାତ ଉପରକୁ ଯାଇ ଗାଁର ଦୃଶ୍ୟ ଉପରେ ଆଖି ବୁଲେଇ ଆଣିଲେ। ଅଭିପ୍ସା କହିଲା, ଜାଣିଛ, ଆମ ଘରର ଛାତ ମୋର ସବୁଠୁ ବେଶୀ ପ୍ରିୟ ସ୍ଥାନ। ଯେତେବେଳେ ବାବାଙ୍କ କଥା ମନେ ପଡ଼େ, ଦାଦା ମୋତେ ଛାତ ଉପରକୁ ଆଣିକି ଆସନ୍ତି। ମୁଁ ଆମ ଗାଁ ଭିତର ଭଲସେ ଦେଖିନି, କିନ୍ତୁ ଯେତେବେଳେ ଗାଁ ଭିତର ଦେଖିବାକୁ ଇଚ୍ଛା ହୁଏ ନା, ଏଇ ଛାତ ଉପରକୁ ଆସେ। ଆମ ଗାଁକୁ ଦେଖେ। ସେ ପଡ଼ିଆରେ ପିଲାମାନଙ୍କୁ ଖେଳିବାର ଦେଖି ଖୁସି ହୁଏ। ମୋର ଗାଁରେ କେହି ସାଙ୍ଗ ନାହାନ୍ତି। ସେଇଥିପାଇଁ ଚାନ୍ଦ ମୋର ଗୋଟିଏ ବୋଲି ଗେହ୍ଲି ଆଉ ଫୁଲେଇ ସାଙ୍ଗ। ଅମିତ ଅଭିପ୍ସା କଥା ଶୁଣୁଥିଲେ ମନ ଦେଇ। ସାନୁ ଆସି ଡାକିଲେ, ବାବା, ଗାଁ ଭିତରକୁ ଯିବ ଆସ। ଅମିତ ମନା କରିଲେ। ସାନୁ କହିଲେ, ବାବା, ଅଭିପ୍ସା ଘରର ଏକମାତ୍ର ଝିଅ ଆଉ ସମସ୍ତଙ୍କର ଜୀବନ ଥିଲା। ତେଣୁ ଭାଇ ଏବଂ ଆମେ ତାକୁ ଆଖି ପଲକରେ ବସାଇ ରଖୁଥିଲୁ। ସେ ଘରର ଚାରିକାନ୍ଥ ବାହାରକୁ ଯାଏ ନାହିଁ। ସମସ୍ତେ ତାକୁ ଏତେ ଭଲ ପାଆନ୍ତି ଯେ ସେ ଟିକେ ଆଖି ଆଗରୁ ଦୂରେଇ ଗଲେ ଘର ସାରା ଖୋଜା ପଡ଼େ, କୁଆଡ଼େ ଗଲେ? ଭାଇଙ୍କ ସହ ମୋ ସହ ଯାଏ। ତା ପାଦରେ ଆମେ କେବେ ଧୂଳି ଲଗାଇ ଦେଇନୁ, କିନ୍ତୁ ଏମିତି ସମୟ ଆସିଲା ଯେ ମୋ ଝିଅ ଆମଠୁ ବର୍ଷ ବର୍ଷ ଦୂରେଇ ରହିଲା। ସାନୁ ଟିକେ ମୁହଁ ଶୁଖାଇଲା ବେଳକୁ ଅଭିପ୍ସା ଆସି ସାନୁଙ୍କ ଉପରେ ଆଉଜି ପଡ଼ିଲା। ସାନୁ ଅଭିପ୍ସା ମୁଣ୍ଡରେ ହାତ ରଖି କହିଲେ, ବାବା, ଆସ ଚାହା ପିଇବ। ତୁମେମାନେ ଆସିଛ, ଘର କେତେ ଭଲ ଲାଗୁଛି। ଆଉ କିଛି ସମୟ ପରେ ସମସ୍ତେ ପଳେଇବ ଯେ ଘର ଖାଲି ଖାଲି ଲାଗିବ। ହଉ ଆସ ଚାହା ପିଇବ। ଛାତ ଉପରେ ଥଣ୍ଡା ଲାଗିଲାଣି ବି। ଅଭିପ୍ସା ଓ ଅମ୍ରିତ ତଳକୁ ଯାଇ ସମସ୍ତଙ୍କ ସହ ଚା ପିଇଲେ ଏବଂ ଘରେ ଗରମ ଗରମ ପିଆଜି ସହ ସିଙ୍ଗଡ଼ା କରିଥିଲେ ବି ଅଭିପ୍ସା ଅମ୍ରିତ କେହି ହାତ ମାରିଲେ ନାହିଁ। ଚୁଟକି ଯାହା ଖାଇଲା ଟିକେ। ଅମ୍ରିତ କହିଲେ, ଜେଜିମା, ଆପଣ ଏତେ ଖାଇବା ଆଜି ଖୁଆଇଛନ୍ତି ଯେ ପେଟରେ ଆଉ ଜାଗା ବି ଟିକେ ନାହିଁ। ଆଉ କିଛି ଖାଇହେବ ନାହିଁ। ଶିଲା ନିଜ ହାତରେ କରିଥିବା ଦୁଦୁରା ପିଠା ଆଣି ଜବରଦସ୍ତ ଖୁଆଇଦେଲେ। ଚାହୁଁ ଚାହୁଁ ମୁହଁ ସଞ୍ଜ ହୋଇଗଲା। ଅଭିପ୍ସା ଏବଂ ଅମ୍ରିତ ଘରକୁ ବାହାରିଲେ। ଘରେ ଝିଅ ଜ୍ୱାଇଁଙ୍କୁ ଉପଯୁକ୍ତ ସମ୍ମାନ ସହ ନୂଆ ଡ୍ରେସ୍, ଶାଢ଼ୀ, ଦୁହିଁଙ୍କୁ ଦାମୀ ଜ୍ୟାକେଟ୍ ସବୁ ପିନ୍ଧେଇ ଦେଲେ। ଚୁଟକିକୁ ମଧ୍ୟ ଦାମୀ ଡ୍ରେସ୍ ସହ ଭଲ ଜ୍ୟାକେଟ୍ ଦେଲେ। ସମସ୍ତଙ୍କ ପାଇଁ ଦାମୀ ଚପଲ ସହ ଅମିତକୁ ଦାମୀ ଜୋତା ଦେଲେ ଏବଂ 2-3 ପ୍ରକାର ମିଠା ସହ ଫଳ ଏବଂ ଅମିତଙ୍କ ବାପା ମା ଏବଂ ଘରେ ସମସ୍ତେ ରାତିରେ ଖାଇବା ପାଇଁ ଖାଇବା ପାର୍ସଲ କରି ଗାଡ଼ିରେ ରଖି ଅଭିପ୍ସାକୁ କହିଦେଲେ। ତାହା ସହ ଅଭିପ୍ସାର ଷ୍ଟେସନାରୀ ସବୁ ଦେଲେ। ଅଭିପ୍ସା ଘରୁ ବାହାରିବା ବେଳକୁ ସମସ୍ତଙ୍କୁ ଧରି କାନ୍ଦି କାନ୍ଦି ବିଦାୟ ନେଲା।
ଅମିତ ସମସ୍ତଙ୍କ ହାତରେ ଖର୍ଚ୍ଚ ଧରାଇ ମୁଣ୍ଡିଆ ମାରିଲେ। ଅଭିପ୍ସା ଘରେ ବି ଝିଅ ଜ୍ୱାଇଁଙ୍କ ସହ ଚୁଟକିକୁ ଖର୍ଚ୍ଚ ଦେଲେ। ସମସ୍ତେ ବି ଅଭିପ୍ସାକୁ ଅଶ୍ରୁଳ ନୟନରେ ବିଦାୟ ଦେଇ ବହୁ ପ୍ରକାର ଶାଶୁ ଶ୍ୱଶୁରଙ୍କ କଥା ମାନି ଚଳିବାକୁ ବୁଝେଇ କହିଲେ। ଶାଶୁଘରୁ ଝିଅ ପ୍ରଥମ ଥର ବାପଘର ଗଲେ ଉଭୟ ଝିଅ ଜ୍ୱାଇଁ ଏବଂ ବାପଘର ଲୋକଙ୍କ ପାଇଁ ଗୋଟିଏ ଅଲଗା ଆନନ୍ଦ ଥାଏ। ଆମ ସଂସ୍କୃତିରେ ଜ୍ୱାଇଁଙ୍କ ଆସନ ଉଚ୍ଚ। ସେଥିପାଇଁ ଶ୍ୱଶୁର ଘରେ ଜ୍ୱାଇଁଙ୍କର ଉପଯୁକ୍ତ ସମ୍ମାନ କରାଯାଏ ଏବଂ ଜ୍ୱାଇଁଙ୍କୁ ସବୁ ପ୍ରକାର ଖୁସି ଦିଆଯାଏ। ଯେମିତି ତାଙ୍କର କେଉଁଠି କିଛି କମି ନ ରହିଯାଏ, ସେଇଥିପାଇଁ ଧ୍ୟାନ ଦିଆଯାଏ। ଜ୍ୱାଇଁ ଗରିବଟିଏ ହୋଇଥିଲେ ବି ଶ୍ୱଶୁର ଘରେ ସେ କେବଳ ସମ୍ମାନ ଖୋଜେ। ଅଭିପ୍ସା ଘର ଲୋକଙ୍କ ପାଇଁ ଅମିତ କେବଳ ଜ୍ୱାଇଁ ନଥିଲେ, ବରଂ ପରିବାରର ବଡ଼ ପୁଅ ଥିଲେ। ତେଣୁ ଅମିତଙ୍କ ସମ୍ମାନରେ ଯେମିତି କିଛି ତ୍ରୁଟି ନ ରହିଯାଏ, ସେଥିପାଇଁ ସମସ୍ତେ ବେଶ୍ ସଚେତନ ଥିଲେ। ଅଭିପ୍ସା ବାହାଘର ପରେ ଘର ଲୋକଙ୍କୁ ଦେଖି ଭାବ ବିହ୍ୱଳ ହୋଇଯାଇଥିଲା। ସେଇଥିପାଇଁ ଗାଡ଼ିରେ ବସି ବି ତା ଆଖିରେ ଲୁହ ଶୁଖୁନଥିଲା। ଅମିତ ଅଭିପ୍ସାକୁ ପଛକୁ ଚାହିଁ ଚୁଟକିକୁ କହିଲେ, ଏଇ ଚୁଟକି, ଭାଉଜ ଆମକୁ ଭଲ ପାଏନି ନା? ଦେଖୁନୁ ନହେଲେ କେମିତି କାନ୍ଦୁଛି ଘର କଥା ଭାବି। ଅମିତଙ୍କ କଥା ଶୁଣି ଅଭିପ୍ସା ହାତରେ ଧରିଥିବା ରୁମାଲରେ ଆଖି ଲୁହ ପୋଛି କହିଲା, ନାଇଁ, ସେମିତି କିଛି ନୁହେଁ। ଅମିତ ପଚାରିଲେ, ତେବେ ତୁମ ଆଖିରେ ଲୁହ କାହିଁକି? ଅଭିପ୍ସା କହିଲା, ତୁମେ ବୁଝିପାରିବ ନାହିଁ। ଅମିତ କହିଲେ, ଆରେ ଚୁଟକି, ଏ ବାପ ଘରେ କି ଯାଦୁ ଅଛି କି? ଝିଅମାନେ ଯେତେବେଳେ ଘରକୁ ଯିବେ ଆଖି ନାକ ପାଣି ସବୁ ଏକ ହେଇଯିବ। ଶାଶୁଘର କ'ଣ ପିତା ଲାଗେ କି ତାଙ୍କୁ? ଚୁଟକି କହିଲା, କେଜାଣି, ମୁଁ ତ ବାହା ହେଇନି, ବାହା ହେଲେ ଜାଣିବି। ଅମିତ ଡ୍ରାଇଭରକୁ କହିଲେ, ଗୋପୀ, ଗାଡ଼ି ରଖ। ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଚାହିଁଥିଲେ ଅମିତକୁ। ଅଭିପ୍ସା ଧୀର ସ୍ୱରରେ ପଚାରିଲା, ଗାଡ଼ି ଏମିତି କ'ଣ ପାଇଁ ଅଟକାଇଲ? ଅମିତ କହିଲେ, ଚୁଟକି କହିଲା ପରା ମୁଁ ବାହା ହୋଇନି, ବାହା ହେଲେ ଜାଣିବି। ଏଇ ରାସ୍ତା କଢ଼ରେ କୋଉଠି ରାସ୍ତା କଢ଼ରେ କିଏ ଯାଉଥିବ, ଚୁଟକି ବାହାଘର କରିଦେଲେ ଦେଖିବା ଆମ ଚଣ୍ଡୀ ଆଖିରେ କେତେ ପାଣି। ଚୁଟକି ଚିଡ଼ି ଯାଇ କହିଲେ, ଉଁ ଯା, ମୁଁ ତୁମ ସହ କଥା ହେବିନି ଜମା। ଅଭିପ୍ସା ଫିକ୍କିନା ହସିଦେଲା। ଚୁଟକିକୁ କୋଳେଇ ନେଇ କହିଲା, ମୋର ନଅଟା ନାହିଁ କି ଛଅଟା ନାହିଁ, ଗୋଟେ ବୋଲି ଗେହ୍ଲି ନଣନ୍ଦ। ତୁମେ କ'ଣ ଯୋଉଠି ନାହିଁ ସେଇଠି ବାହାଘର କରିଦେବ ନା କ'ଣ? ମୋ ଗେହ୍ଲି ନଣନ୍ଦଙ୍କ ପାଇଁ ମୁଁ ଖୋଜି ଖୋଜି ରାଜକୁମାର ଆଣିବି, ଯିଏ ଘୋଡ଼ାରେ ବସି ଆସି ମୋ ଗେହ୍ଲି ନଣନ୍ଦଙ୍କ ହାତ ଧରି ନେଇଯିବେ। ଅମ୍ରିତ ଅଭିପ୍ସା ମୁହଁରେ ହସ ଦେଖି ଖୁସି ହୋଇଗଲା ଏବଂ ଚୁଟକିକୁ ଚିଡ଼େଇବା ପାଇଁ କହିଲା, ଏ ଚଣ୍ଡୀକୁ ନେବାକୁ ତୁମ ରାଜକୁମାର କ'ଣ ପକ୍ଷୀରାଜ ଘୋଡ଼ାରେ ଆସିବ ନା କ'ଣ? ଚୁଟକି ଚିଡ଼ି ଯାଇ କହିଲା, ଅନେଇଲ ଭାଇ, ସେମିତି କୁହ ନାହିଁ। ମୋ ପାଇଁ କେହି ଆସିବା ଦରକାର ନାହିଁ। ମୁଁ ଠାକୁରଙ୍କୁ ମାନସିକ କରିଥିଲି ମୋ ଭାଇ ପାଇଁ ଗୋଟେ ସୁନ୍ଦରୀ ଅପ୍ସରୀ ଭାଉଜ ମିଳୁ। ସେଥିପାଇଁ ମୋ ଭାଉଜ ଭଳି ସୁନ୍ଦରୀ ଝିଅ ପାଇଲ, ନହେଲେ ନା କୋଉ କାଳି କୋତେରୀ ହିଡ଼ିମ୍ବା ତୁମ ଭାଗ୍ୟରେ ଥିଲା ବୁଝିଲ। ଖାଲି ମୁଁ ଠାକୁରଙ୍କୁ ଡାକିଥିଲି ବୋଲି ସୁନ୍ଦରୀ ଭାଉଜ ମିଳିଲା ନା। ଅମିତ କହିଲା, ଆଚ୍ଛା, ଏମିତି କଥା ତାହେଲେ। ତୁ ଠାକୁରଙ୍କୁ ଡାକିଥିଲୁ ବୋଲି ଏତେ ସୁନ୍ଦରୀ ଭାଉଜ ମିଳିଲା ମୋତେ ନା? ହଉ, ଠାକୁରଙ୍କୁ ଡାକିବୁ, ଆଉ ଚାରି ଛଅଟା ଏମିତି ସୁନ୍ଦରୀ ଝିଅ ମିଳିବେ ଯେମିତି। ଅଭିପ୍ସା ଅମିତ ଗାଡ଼ି ସିଟ୍ କଢ଼ରେ ହାତ ଗଳାଇ ଚିମୁଟି ଦେଲା ରାଗରେ। ଚୁଟକି ବକର ବକର ହେଇ କହିଲା, ଛାଞ୍ଚୁଣି ପାହାର ଖାଇବ ତୁମେ, ଘରେ ପହଞ୍ଚ ଖାଲି। ଭାଉଜ ଦୁଆର ମୁହଁରେ ଛାଞ୍ଚୁଣି ଅଛି ହେଲା। ଅମିତ ମନେ ମନେ ହସି ଚୁପ୍ ରହିଲେ। ବାଟ ସାରା ହସମଜା ଭିତରେ ଗାଡ଼ି ଯାଇ ଅମିତଙ୍କ ଘର ଦୁଆର ମୁହଁରେ ଲାଗିଗଲା। ଗାଡ଼ି ହର୍ଣ୍ଣ ଶୁଣି ସମସ୍ତେ ଦୌଡ଼ି ଆସିଲେ, ଅଭିପ୍ସାକୁ ଘରକୁ ନେଇଗଲେ। ଅମିତ ଡ୍ରାଇଭରକୁ କହି ସବୁ ମିଠା ଓ ଖାଇବା କାଢ଼ି ରୋଷେଇ ଘରେ ଥୋଇଦେଲା। ଅମିତ ଓ ଅଭିପ୍ସା ରୁମକୁ ଗଲେ। ସବିତା ଓ ସଞ୍ଜୁ ଚୁଟକିକୁ ସବୁ ପଚାରି ବୁଝିଲେ। ଚୁଟକି ପ୍ରଶଂସା କରି କରି ଥକିଗଲା। ସବିତା କହିଲେ, ବୁଝିଲୁ ଦିଦି, ଭାଗ୍ୟରେ ଥିଲେ ଏମିତି ସମ୍ପର୍କ ମିଳେ ଲୋ। ବୋହୂ ଯେମିତି ହୀରା, ସମୁଦି ଘର ବି ସେମିତି ସୁନାମୁଣ୍ଡା ସବୁ। ଦୁହେଁ ଟିଫିନ୍ ଖୋଲି ଏତେ ଖାଇବା ଦେଖି କାବା ହୋଇଗଲେ। ସମସ୍ତେ ଖାଇସାରିବା ପରେ ଅମ୍ରିତ ଯେତେବେଳେ ଘର କବାଟ ଦେଲେ, ଦେଖିଲେ ଅଭିପ୍ସା ଖଟ ଉପରକୁ ଉଠିଯାଇ ମୁହଁ ବୁଲାଇ ଶୋଇଛି। ଅମିତ ଅଭିପ୍ସା ଆଡ଼କୁ ଚାହିଁ ଜାଣି ଜାଣି ଖଣ୍ଡିକାଶ ମାରିଲେ। ଅଭିପ୍ସା ମୁହଁ ବୁଲେଇ ଚାହିଁଲା। ଅମିତଙ୍କ ଆଖିରେ ଅଭିପ୍ସା ଆଖି ମିଶିଯିବାରୁ ମୁହଁ ମୋଡ଼ି ପୁଣି ମୁହଁ ବୁଲେଇ ଶୋଇଲା। ଅମିତ କହିଲେ, ଡାକ୍ତରାଣୀ ସାହିବା, କ'ଣ ନିଦ ହେଉନି କି? ଏବେ ବି ମନ ଘରେ ଅଛି ନା କ'ଣ? ଅଭିପ୍ସାକୁ ଠିକରେ ରାଗିବା ବି ଆସେ ନାହିଁ। ଶୋଇବାରୁ ଉଠି ବସିଲା ଖଟ ଉପରେ। ଅମିତ ଘରର ଲାଇଟ୍ ଅଫ୍ କରି ବେଡ୍ ଲାଇଟ୍ ଲଗାଇ କହିଲେ, କ'ଣ ହେଲା, ଏମିତି ଉଠି ବସିଲ ଯେ? ଶୀତ ଲାଗୁଛି, କମ୍ବଳ ଘୋଡ଼େଇ ହୁଅ, ଏମିତି ଖାଲି ବସିଛ? ଅମିତ ନଇଁ ପଡ଼ି କମ୍ବଳ ଘୋଡ଼ାଇ ଦେଉ ଦେଉ ଅଭିପ୍ସା ମୁହଁ ଫୁଲାଇ କହିଲା, ଯାଉନ, ତୁମର ପାଞ୍ଚ ଛଅଟା ସ୍ତ୍ରୀଙ୍କୁ ଘୋଡ଼େଇ ଦେବ। ମୋ ପାଇଁ ଏତେ ଚିନ୍ତା କ'ଣ ପାଇଁ ତୁମର? ଅମିତ ମନେ ମନେ ହସି ଖଟ ଉପରକୁ ଉଠିଯାଇ ଅଭିପ୍ସାକୁ କୋଳକୁ ଭିଡ଼ି ଆଣି କହିଲେ, ଧେତ୍, ତୁମେ ବି ସବୁ ଝିଅଙ୍କ ଭଳି? ମୁଁ ଭାବୁଥିଲି ତୁମେ ଫରେନରେ ଥିଲ, ତୁମକୁ ଏସବୁ ଫରକ ପଡ଼ିବ ନାହିଁ। ଓ, ତାହେଲେ ଡାକ୍ତରାଣୀ ମ୍ୟାଡ଼ାମ ସେଇଥିପାଇଁ ରାଗିଛନ୍ତି। ବୁଝିଲ, ତୁମର ଏମିତି ପ୍ରେମ ମିଶା ରାଗ ନା ଯେ କେହି ଦେଖିବ ମୁଁ କ'ଣ, ରୋଗୀ ବି ହାର୍ଟ ଫେଲ୍ କରିଯିବ। ଅଭୀପ୍ସା ନାକ ଫୁଲେଇ କହିଲା, ବୁଝିଲ, ଏମିତି କଥା ବୁଲାଅ ନାହିଁ। ଫରେନରେ ରହିଲି ବୋଲି ମୋ ସ୍ୱାମୀଙ୍କୁ ଆଉ କାହା ସହ ବାଣ୍ଟିଦେବି ନା କ'ଣ? ଅମିତ ଅଭୀପ୍ସାର ନାକ ଅଗରେ ଥିବା ରାଗକୁ ଦେଖିବା ପାଇଁ କହିଲେ, ହଁ, ସେଥିରେ କ'ଣ ଅଛି? ଆଜି ଯୁଗ ବଦଳିଲାଣି, ଯୁଗ ସହ ତାଳ ଦେଇ ଚାଲିବା ଦରକାର ନା। ଅଭୀପ୍ସା କହିଲା, ହଁ, ଯାଇ ବାହା ହୁଅ, ମୋର କ'ଣ ଅଛି? ମୁଁ ଘର ଛାଡ଼ି ପଳେଇବି, ତୁମ ରାସ୍ତାର କଣ୍ଟା ହେବିନି। ଆଉ ହଁ, ମନେ ରଖ, ତୁମେ ଯାହାକୁ ବି ଆଣିବ ନା, ମୁଁ ମରିଗଲେ ଭୂତ ହେଇ ଏଇ ଘରେ ରହିବି, ଆଉ ସେ ଯେତେବେଳେ ତୁମ ପାଖକୁ ଆସିବ ତା ଉପରକୁ ସିଧା ଡେଇଁବି। ଅମିତ ଅଭୀପ୍ସାର ପିଲାଳିଆମି ଦେଖି ଖୁବ୍ ଜୋରରେ ହସିଲେ। ହସି ହସି ଖଟ ଉପରୁ ତଳକୁ ଆସି ବସିଗଲେ। ଅଭୀପ୍ସା ଚିଡ଼ିଯାଇ କହିଲା, ହଁ, ହସ ହସ ହସ, ଲଡ଼ୁ ଖାଇଛ ତ ହସ। ଅମିତ ହସ ରୋକି ଖଟ ଉପରକୁ ଯାଇ ଅଭୀପ୍ସାକୁ କୋଳେଇ ନେଇ ଗେଲ କରି କହିଲେ, ହେ ଭଗବାନ, ତୁମକୁ ଡାକ୍ତର କିଏ କଲା? କି ଛୁଆଳିଆ ବୁଦ୍ଧି ତୁମର। ଅମିତଙ୍କ କଥା ଶୁଣି ଅଭୀପ୍ସା କହିଲା, ଲାଗନି ମୋ ସହ, ଛାଡ଼ ମୋତେ। ଛୁଆଳିଆ ବୁଦ୍ଧି କ'ଣ ଯେ? ଦୁନିଆର କୋଉ ଝିଅ ତା ସ୍ୱାମୀକୁ ଆଉ କାହା ସହ ବାଣ୍ଟିବ କୁହ ତ? ସ୍ୱାମୀ କ'ଣ ଗହଣା ଯେ ଆଉ କାହାକୁ ଦେଇଦେବ? ଗୋଟେ ସ୍ତ୍ରୀ ପାଇଁ ତା ସ୍ୱାମୀ ସବୁକିଛି। ସ୍ତ୍ରୀଟିଏ ଅନ୍ୟକୁ ସବୁକିଛି ହସି ହସି ଦେଇଦେବ, ହେଲେ ସ୍ୱାମୀଙ୍କୁ? ନା ନା, ଏତେ ବଡ଼ ହୃଦୟ ମୋର ନାହିଁ। ମରିଯିବି ମୁଁ ତୁମ ବିନା। ଅଭୀପ୍ସା ଆଖିରୁ ଲୁହ ଝରି ପଡ଼ିଲା। ଅମ୍ରିତ ଅଭୀପ୍ସା ଦୁଇ ଆଖିରୁ ଝରି ଯାଉଥିବା ଲୁହକୁ ପିଇଦେଇ କହିଲେ, ମୋ ପାଗେଳି ଗେଲୁଟା, ଏମିତି କ'ଣ କିଏ କାନ୍ଦେ? ଆଉ ପ୍ଲିଜ୍ ଏମିତି କେବେ ମରିବା କଥା କହିବ ନାହିଁ। ତୁମର କିଛି ହେଲେ ମୁଁ ମରିଯାଇଥିବି ଯେ। ଆରେ ପାଗେଳି, ତୁମେ ପରା ମୋ ଜୀବନ। ତୁମେ ମୋ ଜୀବନର ପରିଧି ଭିତରକୁ ଏମିତି ଏକ ଝଡ଼ ବେଗରେ ଆସିଲ ଯେ ମୋତେ ମୋର ସତ୍ତା, ମୋର ହୃଦୟ ସବୁକିଛିକୁ ତୁମ ଭିତରେ ସାଉଁଟି ନେଇଯାଇଛ। ଆଉ ଜୀବନର ମାନେ ଖୋଜୁଥିବା ତୁମର ଏ ସ୍ୱାମୀ ଗଛରୁ ଝଡ଼ି ପଡ଼ିଥିବା ଶୁଖିଲା ପତ୍ରଟିଏ ହୋଇ ପଡ଼ିଥିବା ବେଳେ ସେଇ ଝଡ଼ରେ କେବେଠାରୁ ବିଲୀନ ହୋଇଯାଇଛି। ଅଭୀପ୍ସାର ପ୍ରତି ସ୍ପନ୍ଦନରେ ଯେମିତି ଅମ୍ରିତ, ଠିକ୍ ସେମିତି ଅମ୍ରିତର ପ୍ରତି ଶ୍ୱାସ ପ୍ରଶ୍ୱାସରେ କେବଳ ଅଭୀପ୍ସା ଅଛି ଆଉ ରହିବ ସାରା ଜୀବନ। ମୋ ଗେଲୁ, ମୋ ଜୀବନ, ତୁମକୁ ଟିକେ ଚିଡ଼େଇ ଦେବାକୁ ଏମିତି କହିଲି, ପ୍ଲିଜ୍ କ୍ଷମା କରିଦିଅ। ଅଭୀପ୍ସା ଅମ୍ରିତକୁ ଗେଲ କରି ପକେଇ କହିଲା, ପ୍ଲିଜ୍ ଏମିତି କଥା ଆଉ କେବେ କହିବ ନାହିଁ। ମୋର ଏମିତି ମଜା ପସନ୍ଦ ନୁହେଁ। ଅମିତ କହିଲେ, ଜି ହୁକୁମ ହୋମ୍ ମିନିଷ୍ଟର, ଆପଣ ଆଜ୍ଞା ଶିରୋଧାର୍ଯ୍ୟ। ଅଭୀପ୍ସା ହସିଦେବାରୁ ଅମିତ କହିଲେ, ଏତେ ରାଗ ଯେ ଘରେ ପହଞ୍ଚି ମାମାଙ୍କୁ ଫୋନ୍ କରିନ? ନିଅ କଥା ହୁଅ, ମାମା ଖୁଡ଼ୀ ଫୋନ୍ କରିଥିଲେ। ଅମିତ ଫୋନ୍ ଲଗାଇ ଅଭୀପ୍ସାକୁ ଧରେଇ ଦେଲେ। ଅଭୀପ୍ସା ଘର ଲୋକଙ୍କ ସହ କଥା ହୋଇ ଖୁସି ହୋଇଗଲା। ଅମିତ ଫୋନ୍ ନେଇ ଶୀଲାଙ୍କୁ କହିଲେ, ମାମା, ତାକୁ ବୁଝାଅ ତ, ବାଟ ସାରା ମୁହଁ ଫୁଲେଇ ଆସିଛି। ଶୀଲା ଅମିତଙ୍କ କଥା ଶୁଣି ଆଶ୍ଚର୍ଯ୍ୟରେ କହିଲେ, କାହିଁକି ବାବା, କ'ଣ ହେଲା କି ତାର? ଅମିତ କହିଲେ, ମାମା, ବାଟ ସାରା କାନ୍ଦି କାନ୍ଦି ଆସୁଛି, ମୁଁ ଟିକେ ଚିଡ଼େଇ ଦେବାରୁ ରାଗିଗଲା। ଶୀଲା କହିଲେ, ବାବା, ଟିକେ ଫୋନ୍ ଦେଲ ତାକୁ। ଶୀଲା ଯେତେବେଳେ ଅଭୀପ୍ସାକୁ ବୁଝେଇ କହିଲେ, ଧନ, ତୁ ଝିଅ ଥିଲୁ, ରାଗ ରୁଷା ଅଭିମାନ ଚଳୁଥିଲା। ଏବେ ପରା ପରଗୋତ୍ରୀ ହେଲୁଣି, କାହା ଘରର ବୋହୂ, କାହାର ସ୍ତ୍ରୀ, ଆଉ କ'ଣ ନାକ ଅଗରେ ରାଗ ଭଲ ମା? ଏଥର ତୁ ସମସ୍ତଙ୍କୁ ବୁଝେଇବୁ ନା? ଅଭୀପ୍ସା କହିଲା, ମାମା, ତୁମ ଗେହ୍ଲା ପୁଅକୁ ପଚାରିଲ କ'ଣ କହିଲେ ମୋତେ? ଅମିତ ଅଭୀପ୍ସା ହାତରୁ ଫୋନ୍ ଛଡ଼େଇବାକୁ ଚେଷ୍ଟା କରୁ କରୁ ଅଭୀପ୍ସା ହାତ ଉପରକୁ ଟେକିଦେଇ କହିଲା, ଆରମ୍ଭ ତୁମେ କରିଛ, ଏବେ ବୁଝ। ଅମିତ ଅଭୀପ୍ସା ହାତରୁ ଫୋନ୍ ଛଡ଼ାଇବାକୁ ଚେଷ୍ଟା କରି ହାତ ଯୋଡ଼ି ଧୀର ସ୍ୱରରେ କହିଲା, ପ୍ଲିଜ୍ ପ୍ଲିଜ୍, ମୋ ଗେଲୁ, ମୋ ଧନ, ମୋ ସୁନା, ପ୍ଲିଜ୍ ଘରେ କୁହ ନାହିଁ କିଛି। ଅଭୀପ୍ସା ଫୋନ୍ ସ୍ପିକରରେ ହାତ ଦେଇ କହିଲା, ସୁନା ନା ଛେନା ଦହି ରାବିଡ଼ି, କିଛି ଶୁଣିବିନି, ଏବେ ବୁଝ ତୁମେ। ଏହାପରେ ସ୍ପିକରରୁ ହାତ କାଢ଼ି କହିଲା, ମାମା, ଇଏ ମୋତେ କହିଲେ ଆଉ ଚାରି ଛଅଟା ବାହା ହେବେ, ସେଇଥିପାଇଁ ରାଗିଛି ମୁଁ। ଅମିତ ଫୋନ୍ ନେଇ କହିଲେ, ମାମା, ମୁଁ ମଜାରେ କହିଲି ଆଉ। ଅଭୀପ୍ସା କ'ଣ କହିଲା ପଚାର ତ ତାକୁ। ସେ କହିଲା ମୁଁ ଭୂତ ହେଇ ଡେଇଁବି। ଶୀଲା ଦୁହିଁଙ୍କର ପିଲାଳିଆମି ଦେଖି ନ ହସି ରହିପାରିଲେ ନାହିଁ। ଘରେ ସମସ୍ତେ ୱାୟାରଲେସ୍ ଫୋନ୍ରେ ସ୍ପିକର ଦେଇ କଥା ହେଉଥିଲେ। ଏମାନଙ୍କ ବିଲେଇ କଳି ଶୁଣି ହସି ହସି ଗଡ଼ିଗଲେ। ଅଭୀପ୍ସା ଆଈ କହିଲେ, ଆଲୋ, ଏମିତି ବିଲେଇ ଭଳି ଆମ୍ପୁଡ଼ା ଆମ୍ପୁଡ଼ି କାହିଁକି ହେଉଛ? ଦୁହେଁ ବାହାସାହା ହେଲଣି, କାଲି ସକାଳେ ପିଲାଛୁଆ ହେବେ। ଅଭୀପ୍ସା କହିଲା, ଆଈ, ସିଏ ମୋତେ କାହିଁକି କହିଲେ ଛଅଟା ବାହା ହେବେ ବୋଲି? ଅଭୀପ୍ସା ଆଈ କହିଲେ, ମୋ ଫୁଲେଇ ଧନ, ନାତି ଟୋକା ମୋର ସୁନ୍ଦୁରିଆଟିଏ, ତାକୁ ଯିଏ ଦେଖିବ ବାହା ହେବାକୁ ଇଚ୍ଛା କରିବ ଲୋ। ସିଏ ଛଅଟା ବାହା ହୁଅନ୍ତୁ, ତୋର କ'ଣ ଅଛି ଯେ? କଥାରେ ଅଛି ଆଗ ବାଘ ବା ଯେତେ ଯିଏ ଆସୁ ତୁ ଆଗ ନା। ଅଭୀପ୍ସା କହିଲା, ତୁ ଏତେ ବୁଝାନା, ମୋତେ ଲାଗୁଛି ତୋର ନଜର ଅଛି ମୋ ସ୍ୱାମୀଙ୍କ ଉପରେ। ଅଭୀପ୍ସା ଆଈ କହିଲେ, ଆଲୋ ମୋର କାହିଁକି, ସେ 6 ଜଣଙ୍କ ଭିତରେ ମୁଁ ଅଛି ତ ଜେଜି ଅଛି। ଅଭୀପ୍ସା ହସି ହସି କହିଲା, ଯା ମ, ତତେ ଆଉ କେହି ମିଳିଲେ ନାହିଁ, ମୋ ସ୍ୱାମୀଙ୍କଠି ଆଖି ପକେଇଛୁ। ଅଭୀପ୍ସା ଜେଜିମା ଫୋନ୍ ନେଇ କହିଲେ, ମା, ସବୁ ସ୍ୱାମୀମାନେ ଏମିତି କୁହନ୍ତି ଲୋ, ତୁ କାହିଁକି ଚିଡ଼ୁଛୁ? ମୋର ଏତେ ସୁନ୍ଦରୀ ଧନକୁ କିଏ ଛାଡ଼ି ରହିପାରିବ କହିଲୁ? ଯା, ରାତି ହେଲାଣି, ଶୋଇପଡ଼। ଅଭୀପ୍ସା କହିଲା, ଜେଜିମା, ମାମାଙ୍କୁ କହିବୁ ମୋ ଆଟାଚ୍ ପ୍ୟାକ୍ କରି ପଠେଇବେ। ଶିଲା ଉତ୍ତର ଦେଲେ, ହଁ, କାଲି ପଠେଇଦେବି। ଦାଦା ଆଉ ଜେଜେ ଯିବେ କାଲି। ଅଭୀପ୍ସା ଆଈ କହିଲେ, ହଉ, ଆଉ ଉଖୁରା ଉଖୁରି ହୁଅ ନାହିଁ, ଶୋଇପଡ଼। କମ୍ବଳ ଭିତରେ ଟୁଆଁ ଟୁଇଁ ଦୁହେଁ। ଅଭୀପ୍ସା ଫୋନ୍ ରଖିଲା ପରେ ତା ଘରେ ଅଭୀପ୍ସା ଓ ଅମିତଙ୍କ କଥା କୁହାକୁହି ହୋଇ ବହେ ହସିଲେ ଏବଂ ଅଭୀପ୍ସା ଆଈ କହିଲେ, କିଏ କହିବ ଦୁଇ ଜଣ ଯାକ ଏତେ ପାଠ ପଢ଼ିଛନ୍ତି ବୋଲି? ଦୁଇ ଜଣ ଯାକ ପୂରା ଛୁଆ। ଶିଲା ଲୋ, ଆମ ଝିଅ ଯେମିତି ଜ୍ୱାଇଁ ବି ଠିକ୍ ସେମିତି। ଭଗବାନ ମନ ଜାଣି ଜ୍ୱାଇଁ ଖଣ୍ଡେ ଦେଇଛନ୍ତି। ଅଭୀପ୍ସାର ଖୁଡ଼ୀ ବି କହିଲେ, ହଁ, ଜ୍ୱାଇଁ ଆମର କୋଟିଏରେ ଗୋଟିଏ। ଭଗବାନ ଦୁହିଁଙ୍କୁ ଏମିତି ହସ ଖୁସିରେ ରଖନ୍ତୁ। ଏମିତି କଥା ହେଇ ରାତି ହେଇଯାଇଥିବାରୁ ସମସ୍ତେ ଶୋଇବାକୁ ଗଲେ। ଅମ୍ରିତ ଅଭୀପ୍ସାକୁ କୋଳକୁ ନେଇ କହିଲେ, ମୋ ଗେଲୁ, ମୋ ଧନ, ଆସ ମୋ କୋଳକୁ। ମୋତେ ଟିକେ ତୁମ ସହ ଲାଗିବାକୁ ଭଲ ଲାଗେ ତ, ସେଇଥିପାଇଁ ଏମିତି କହିଲି। ଓ ଆସ ମୋ କୋଳକୁ। ଅଭୀପ୍ସା କହିଲା, ନାଇଁ, ଆମ ମଝିରେ ଗ୍ୟାପ୍ ଥାଉ, ଆଉ 4 6 ଆସିଲେ ପୁଣି କୋଉଠି ଶୋଇବେ ଯେ? ଅମିତ ଜବରଦସ୍ତ ଅଭୀପ୍ସାକୁ ଛାତି ଉପରକୁ ଭିଡ଼ି ଆଣି କହିଲେ, ଗୋଟିଏକୁ ତ ସମ୍ଭାଳି ହେଉନି, 4 6 ଜଣ। ଆଈ କ'ଣ କହିଲେ ବୁଝିପାରିଲ ନାହିଁ? କହିଲେ ପରା, ଟୁଆଁ ଟୁଇଁ କମ୍ବଳ ଭିତରେ ଉଷୁମ ଟାଣି ଶୋଇପଡ଼। ଅଭୀପ୍ସା ଆଉ କିଛି କହିବା ପୂର୍ବରୁ ଅମ୍ରିତ ଅଭୀପ୍ସା ପାଟିରେ ହାତ ଦେଇ ଅଭୀପ୍ସା ମୁହଁ ସାରା ପ୍ରୀତିର ସ୍ପର୍ଶ ଦେଇ ଚାଲିଲେ। ଘରର ବେଡ୍ ଲାଇଟ୍ ବି ଅଫ୍ ହୋଇଗଲା। ଦୁହିଁଙ୍କୁ ଦୁହିଁଙ୍କ ଭିତରେ ହଜାଇ ଦେବାର ସୁଯୋଗ ଦେଇ ଅଭୀପ୍ସା ବି ସ୍ୱାମୀଙ୍କ ପ୍ରୀତି ସ୍ପର୍ଶରେ ଭୁଲିଗଲା ସବୁ ରାଗରୁଷା ଆଉ ମିଛ ଅଭିମାନ। ସକାଳର କିରଣ ପଡ଼ିବା ଆଗରୁ ଅଭୀପ୍ସା ଶେଯ ଛାଡ଼ି ଉଠି ବସିଲା। ଝରକା ଖୋଲି ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ ନ କରି ପାରିଲେ ବି ସକଳ ଶକ୍ତିର ଆଧାର ସୂର୍ଯ୍ୟ ଦେବଙ୍କୁ ପ୍ରଣାମ ଜଣାଇଲା। ଝରକା ଖୋଲୁ ଖୋଲୁ ସକାଳର ଘନ କୁହୁଡ଼ି ଯେତେବେଳେ ଝରକା ଦେଇ ଭୁସ୍ଭାସ୍ ମାଡ଼ି ଆସିଲା, ଅମିତ କମ୍ବଳ ଟାଣି ଘୋଡ଼ି ହୋଇପଡ଼ିଲେ ଏବଂ ଛୁଆଙ୍କ ଭଳି ଆଣ୍ଠୁକୁ ପେଟ ଯାଏ ଜାକି ଶୋଇଲେ। ଅଭୀପ୍ସା ଝରକା ବନ୍ଦ କରିଦେଇ ଘରର ଗୋଟେ କୋଣରେ ଥିବା ଡ୍ରେସିଂ ଟେବୁଲରେ ନିଜକୁ ନିଜେ ଚାହିଁଲା। ଏଇଟା ଅଭୀପ୍ସାର ଛୋଟ ବେଳର ଅଭ୍ୟାସ। ସବୁଦିନ ସକାଳୁ ଉଠି ନିଜକୁ ନିଜେ ଆଇନାରେ ଦେଖେ ଏବଂ ମିରରରେ ନିଜକୁ ଦେଖି ଯେତେବେଳେ ବେଡ୍ କଢ଼ ଦେଇ ଯାଉଥିଲା, ଅମିତ ଅଭୀପ୍ସାର ହାତ ଧରି ନିଜ ଉପରକୁ ଭିଡ଼ି କହିଲେ, ଏତେ ସକାଳୁ ଉଠି କ'ଣ କରିବ? ଅଭୀପ୍ସା ଖଟ କଢ଼ରେ ଗଡ଼ିଯାଇ କହିଲା, ଧନ, ସକାଳ ହେଲାଣି, ଏବେ ଉଠ। ଏତେ ଡେରି ଯାଏ ଶୋଇବା କେବେଠାରୁ ଅଭ୍ୟାସ ହେଲାଣି? ଅମିତ ମୁଣ୍ଡ ଟେକି ଘଣ୍ଟାକୁ ଚାହିଁଲେ। କହିଲେ, ଓ, 6ଟା ବାଜିଗଲା। ଅମିତ ଶେଯରୁ ଉଠି ପ୍ରଥମେ ନିଜ ଦୁଇ ପାପୁଲି ଯୋଡ଼ି ମୁହଁରେ ମାରିଲେ ଏବଂ ଠାକୁରଙ୍କ ପ୍ରାର୍ଥନା କରି ଝରକା ଖୋଲି ସୂର୍ଯ୍ୟଦେବତାଙ୍କୁ ନମସ୍କାର କରିଲେ। ମିରରକୁ ଆଡ଼ କରି ଚାଲି ଆସିଲେ। ଅଭୀପ୍ସା ପଚାରିଲା, ଆରେ, ତୁମେ ମିରରରେ ନିଜକୁ ନ ଦେଖି ଚାଲି ଆସିଲ ଯେ? ଅମିତ କହିଲେ, ଅଭୀପ୍ସା, ସକାଳୁ ଉଠି କେବେ ହେଲେ ମିରରରେ ନିଜକୁ ଦେଖିବ ନାହିଁ। କାଲିଠାରୁ ଏ ମିରରରେ ମୁଁ କପଡ଼ା ପକେଇଦେବି ରାତିରେ। ଅଭୀପ୍ସା ପଚାରିଲା, କିନ୍ତୁ କାହିଁକି? ଅମିତ କହିଲେ, ଜାଣିନି, କିନ୍ତୁ ସୋମେଶ ଭାଇ କହୁଥିଲେ ବାସ୍ତୁଶାସ୍ତ୍ର ଅନୁସାରେ ରାତିରେ ଆମେ ଯେତେବେଳେ ଶୋଉ ଆମ ଭିତରେ ଅନେକ ନେଗେଟିଭ୍ ଏନର୍ଜି ପ୍ରବେଶ କରନ୍ତି ଏବଂ ଏହାର ପ୍ରଭାବ ମୁହଁ ଉପରେ ବି ଥାଏ ଏବଂ ଯେତେବେଳେ ସକାଳୁ ଉଠି ଆମେ ନିଜକୁ ମିରରରେ ଚାହୁଁ, ସବୁ ନେଗେଟିଭ୍ ଏନର୍ଜି ଆମ ଆଖି ଦେଇ ଆମ ଶରୀର ଭିତରକୁ ପ୍ରବେଶ କରେ ଏବଂ ସାରା ଦିନ ଆମର ନଷ୍ଟ ହୁଏ ଏହି ଖରାପ ଶକ୍ତିଙ୍କ ପ୍ରଭାବରେ। ଆଉ ଗୋଟିଏ କଥା ବି ଜାଣିଛ ନା? ଅଭୀପ୍ସା ପଚାରିଲା, କ'ଣ? ଅମିତ କହିଲେ, କେବେ ହେଲେ ବେଡ଼୍ ସମ୍ମୁଖରେ କିମ୍ବା ବିପରୀତ ଦିଗରେ ମିରର ରଖିବା କଥା ନୁହେଁ। ମିରର ଏମିତି ସ୍ଥାନରେ ରହିବା ଦରକାର ଯେଉଁଠି ବେଡ଼୍ରେ ଶୋଇଲେ ଜଣଙ୍କ ପ୍ରତିବିମ୍ବ ମିରରରେ ନ ପଡ଼ିବ, ଖାସ୍ କରି ସ୍ୱାମୀ ସ୍ତ୍ରୀଙ୍କ ରୁମ୍ରେ। ଏମିତି ହେଲେ ଦାମ୍ପତ୍ୟ ସୁଖ ନଷ୍ଟ ହୁଏ। ଅଭୀପ୍ସା ଏସବୁ ଶୁଣି କହିଲା, ବାପରେ, ଏତେ କଥା! ହେଲେ ମୋର ତ ଖରାପ ଅଭ୍ୟାସ, ମୁଁ ସବୁଦିନ ଉଠି ମିରରରେ ନିଜକୁ ଦେଖେ। ଠିକ୍ ଅଛି, କାଲିଠାରୁ ଆଉ ଦେଖିବି ନାହିଁ। ହେଲେ ଆମ ସୋମେଶ ଭାଇ କ'ଣ ଅଲ୍ ରାଉଣ୍ଡର ନା କ'ଣ? ତାଙ୍କୁ ତ ସବୁ ଜଣା। ଅମିତ ହସିଦେଇ କହିଲେ, ହଁ, ଠିକ୍ କଥା, ସେ ଅଲରାଉଣ୍ଡର। ଗୀତ, ପାଠ, ସାଂସାରିକ ଜ୍ଞାନ ସବୁଥିରେ ପାରଙ୍ଗମ। ଭାରି ସ୍ନେହୀ ବି।
ଏତେ ବଡ଼ ବଡ଼ ମ୍ୟାଟର ଏତେ ସହଜରେ ସମାଧାନ କରିଦିଅନ୍ତି ଯେ ଅନ୍ୟ କିଏ ହୋଇଥିଲେ ହାରିଯାଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, ତାଙ୍କ ନିଜ ପରିବାର ଲୋକ ହିଁ ତାଙ୍କୁ ବୁଝିପାରିଲେ ନାହିଁ। ଅଭିପ୍ସା କହିଲା, ହଉ, ତୁମେ ଛାତ ଉପରକୁ ଯାଅ, ମୁଁ ନିତ୍ୟକର୍ମ ସାରେ। ଅଭିପ୍ସା ଶାଢ଼ୀ ନେଇ ବାଥରୁମ୍ ଯାଉ ଯାଉ ଅମିତଙ୍କ ଫୋନ୍ ରିଙ୍ଗ ହେଲା। ଅମିତ ଫୋନ୍ ଉଠାଇ କହିଲେ, ସୋମେଶ ଭାଇ, ସକାଳୁ ସକାଳୁ ଫୋନ୍ କଲେ ଯେ? ନମସ୍କାର ଭାଇ, ଏବେ ହିଁ ଆପଣଙ୍କ କଥା ପଡ଼ିଥିଲା। ସୋମେଶ ପ୍ରତି ନମସ୍କାର ପକାଇ କହିଲେ, ସକାଳୁ ସକାଳୁ ମୋ କଥା ପଡ଼ିଥିଲା କ'ଣ ପାଇଁ? କ'ଣ କିଛି ଭୁଲ ହୋଇଯାଇଛି ମୋ ଦ୍ୱାରା ନା ମୋତେ ଗାଳି କରୁଥିଲ? ଅମିତ ହସିଦେଇ କହିଲେ, ଆପଣ ତ ମୋ ପ୍ରେରଣା, ମୋ ବଡ଼ ଭାଇ, ମୋ ଦିଗଦର୍ଶକ। ଆପଣଙ୍କୁ ମୁଁ କେମିତି ଗାଳି କରିବି? ଆପଣଙ୍କଠାରୁ ତ ବହୁତ କିଛି ଶିକ୍ଷା ମିଳେ ମୋତେ। ସୋମେଶ ଅଳ୍ପ ହସି କହିଲେ, ଓହୋ, ଆଜି ଆମ ହିରୋଙ୍କର କ'ଣ ମୋ ପାଇଁ ଏତେ ପ୍ରଶଂସା? ଟିକେ ଅଧିକା ହେଇଗଲା ମ। ଅମିତ କହିଲେ, ନାଇଁ ଭାଇ, ଅଧିକା କ'ଣ? ଆପଣଙ୍କ ଯେତେ ପ୍ରଶଂସା କଲେ ବି କମ୍ ହେବ। ତେବେ ଭାଇ, ସକାଳୁ ସକାଳୁ ମନେ ପକେଇଲେ ଯେ, କ'ଣ କିଛି କାମ ଥିଲା ମୋ ପାଖରେ? ସୋମେଶ କହିଲେ, କାମ କ'ଣ କି, ଆସନ୍ତାକାଲି ରବିବାର ଅଛି। ମୁଁ ଦୁଇଟି ଗାଡ଼ି କରିଛି, ଅର୍ପିତା ଏବଂ ତା ପରିବାରକୁ ନେଇ ପୁରୀ ଯିବି। ବଡ଼ ଠାକୁରଙ୍କ ଦର୍ଶନ ହୋଇଯିବ, ଆଉ ଗୋଟେ ଛୋଟ ଭୋଜି ବି କରିଆସିବି। ତୁମେ ଦୁହେଁ ଯଦି ସାଙ୍ଗରେ ଯାଆନ୍ତ, ଖୁବ୍ ଭଲ ଲାଗନ୍ତା। ତେବେ ନୂଆ ନୂଆ ବାହାଘର ହୋଇଛି, ମଉସା ମାଉସୀଙ୍କ ଅନୁମତି ନେଇ ଜଣାଇବ। ଅମିତ କହିଲେ, ଭାଇ, କ୍ଷମା କରିବେ। ଆପଣଙ୍କୁ ନା କହିବା ନିହାତି ପକ୍ଷେ ମୋର ଧୃଷ୍ଟତା ଅଟେ। କିନ୍ତୁ ଭାଇ, ବାପା ମା ମନା କରିବେ ନାହିଁ ହେଲେ ଆମେ 2 ଦିନ ପରେ ମାଲେସିଆ ଟୁର୍ରେ ଯିବୁ ବୋଲି କିଛି ନିହାତି ଜିନିଷ କିଣିବାର ଅଛି। ଏବେ ହାତରେ ବି ସମୟ କମ୍। ଅମିତଙ୍କୁ ଆଉ ଦୋଷୀ ଫିଲ୍ ନ କରାଇ ସୋମେଶ କହିଲେ, it's okay Amrit, ମୁଁ ତ ତୁମ ହନିମୁନ୍ ପ୍ୟାକେଜ୍ କଥା ଭୁଲି ଯାଇଥିଲି। ଓକେ ଓକେ, ତୁମେ କିଣାକିଣି କର ଏବଂ ଫରେନ୍ ବୁଲା ଏନ୍ଜୟ କର। ମୋର ସମସ୍ତ ଶୁଭେଚ୍ଛା ତୁମ ଦୁହିଁଙ୍କ ସହ ଅଛି। ତୁମେ ଫେରିଲେ ଆମେ ଆଉ କେବେ ପ୍ରୋଗ୍ରାମ କରିବା। ଅମିତ କହିଲେ, thanks a lot ଭାଇ। ସୋମେଶ ଫୋନ୍ ରଖିଲେ। ଅଭିପ୍ସା ବାଥରୁମରୁ ଆସିବା ପରେ ଅମିତ ସବୁଦିନିଆ ପରି ଦେହରେ କାଶ୍ମୀର ଶାଲ୍ ଖଣ୍ଡେ ପକାଇ ଛାତ ଉପରକୁ ପଳାଇଲେ, ଶୀତୁଆ ସକାଳର ସୂର୍ଯ୍ୟଙ୍କ ଉତ୍ତାପ ଟିକେ ପାଇବା ସହ ଶୀତରେ ମୁଣ୍ଡ ଟେକି ଫୁଟି ଉଠିଥିବା ଫୁଲମାନଙ୍କୁ ଦେଖିବା ପାଇଁ। ସକାଳର ଏଇ ସଦ୍ୟ ପ୍ରସ୍ଫୁଟିତ ହସି ଉଠୁଥିବା ଫୁଲମାନଙ୍କୁ ଦେଖିଲେ ଖୁବ୍ ଖୁସି ଲାଗେ ଅମିତକୁ। ସବୁଦିନ ଭଳି ଛାତ ଉପରେ ବୁଲିସାରି ଚଢ଼େଇମାନଙ୍କ ମନଖୋଲା କିଚିରିମିଚିରି ଶବ୍ଦ ଭିତରେ କିଛି ସମୟ କଟାଇ ଅଭିପ୍ସା ପାଇଁ ସୁନ୍ଦର ଫୁଲରୁ ଗୋଟେ ଛିଣ୍ଡାଇ ଆଣିଲେ ଅଭିପ୍ସା ଚୁଟିରେ ମାରିବା ପାଇଁ। ଅଭିପ୍ସାକୁ ବି ଅମିତଙ୍କର ସବୁଦିନ ଫୁଲ ଆଣି ନିଜ ହାତରେ ତା ଚୁଟିରେ ମାରିବା। ମାନେ ଅମିତ ଅଭିପ୍ସା ହନିମୁନ୍ ଯିବେ। କାହାଣୀ ଆଗକୁ ବହୁତ ଇଣ୍ଟରେଷ୍ଟିଂ ହେବ, ଶୁଣିବା ପାଇଁ ଅନୁରୋଧ ରହିଲା। କେମିତି ଲାଗିଲା କାହାଣୀ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ହିନ୍ଦୀ ଷ୍ଟୋରି ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସୁନ୍ଦର ସୁନ୍ଦର କାହାଣୀ ଅପଲୋଡ଼ ହେଇଯାଇଛି। ଏହି କାହାଣୀର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲିକ୍ କରି କାହାଣୀ ଶୁଣନ୍ତୁ। ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।